ତିତିଲି ବନ୍ୟା ପ୍ରଭାବରେ ଭାଙ୍ଗିଯାଇଥିବା ଅନେକ ରାସ୍ତା ଏବଂ ପୋଲ ମରାମତି ଏଯାଏ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା ଦାରିଙ୍ଗବାଡ଼ି ମୁଖ୍ୟ ରାସ୍ତା ଏବଂ ରାସିକି ଯୋଡ଼ିରେ ପାହାଡ଼ ଧସିଯାଇଥିବାରୁ ରାସ୍ତା ଦେଖାଯାଉନାହିଁ। ତେବେ ଭୂତପଙ୍କାଳ ଗାଁ ରାସ୍ତା ଏବଂ ପୋଲ ଅସ୍ଥାୟୀ ଭାବେ ମରାମତି ହୋଇଥିବା ବେଳେ ରାସିକି ଯୋଡ଼ି ରାସ୍ତା ଏଯାଏ ଖୋଲିନି। ଏପରିକି ରାମନାବାଡ଼ି ରାସ୍ତାରେ ଥିବା ପୋଲରେ ମାଟି ମୁଠାଏ ବି ପଡ଼ିନଥିବା ଅଭିଯୋଗ ହୋଇଛି। ତେବେ ଏହା ଜାତୀୟ ରାଜପଥ ହୋଇଥିବାରୁ ଯିବା ଆସିବାରେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ମରାମତି କାର୍ଯ୍ୟ ଚାଲିଥିବା କହିଛନ୍ତି ଜାତୀୟ ରାଜପଥର ସହକାରୀ ଯନ୍ତ୍ରୀ।
ବାଡ଼ି ଏ ଯେଉଁ ପର୍ଯ୍ୟଟନ କ୍ଷେତ୍ର, ଏଠାରେ ଦେଖିବାକୁ ପାଇବେ ଆପଣ, ଏ ଯେଉଁ ଶଙ୍ଖ ବ୍ରିଜ୍ ଭାଙ୍ଗି ପଡ଼ିଛି, ଏପଟେ ଗୋଟେ ମାଟି ମୁଠା ବି ପଡ଼ିନି। କିନ୍ତୁ ଲୋକମାନେ ଏପଟର ଆଦିବାସୀ ଅଧ୍ୟୁଷିତ ଲୋକ 15 କିଲୋମିଟର ସେ ଚାଲି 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 ଏଇ ରାସ୍ତାରେ ଆସିକି ଗାଦଲବାଡ଼ି ପଞ୍ଚାୟତ ହେଡ଼କ୍ୱାର୍ଟରରେ ପହଞ୍ଚନ୍ତି। ମନ୍ଦିର ଅଛି ଏଠାରେ, ଶିବ ମନ୍ଦିର, ଲୋକ ବହୁତ ଆସନ୍ତି, ସେମାନଙ୍କର ବହୁତ ଅସୁବିଧା ହୁଏ। ତେଣୁ ଦୟାକରି ଏହାର ପୁନରୁଦ୍ଧାର କଲେ ଲୋକ ବିଶେଷ ଉପକୃତ ହୁଅନ୍ତେ।
ବିଳମ୍ବ ତ ଆମ ତରଫରୁ କିଛି ହେଇନି। ଆମର ଯେତିକି ଆମେ ଯେତେ ପରିମାଣ ଆସୁଛୁ ଚେଷ୍ଟା କରିଛୁ। ସକାଳୁ ରାତି ଦିନ ରାତି କାମ ଚାଲିଛି। ଏଠି ବି କ୍ୟାମ୍ପ କରିକି ଆମେ ଅଛୁ। ଏଠି ଅସୁବିଧା ବହୁତ ହେଲେ ଯାଇକି ଆମ୍ବୁଲାନ୍ସ ବି ଗଲାନି, ସେପଟେ ବୁଲିକିରି ଗଲେ ରାଇକିଆ ପଟେ। ରାଇକିଆ ପଟେ ବି ଗୋଟେ ବ୍ଲକ୍ ହେଇଯାଇଥିଲା, ବ୍ରିଜ୍ ହେଇଯାଇଥିଲା। ସେ ନୂଆ ଗାଁ ହେଇକିରି ଯାଇକି ଯାଉଥିଲେ କଳିଙ୍ଗା ଦେଇକିରି, ସେ ଆଉ 100 କିଲୋମିଟର ଏକ୍ସଟ୍ରା ପଡ଼ୁଥିଲା ଦାରିଙ୍ଗବାଡ଼ି ଲୋକଙ୍କୁ। ସିଏ ତ ପଡ଼ୁଛି ମାନେ ସିଏ ଅଭିଯୋଗ କରିବେ ଯେତେ ଶୀଘ୍ର କାମ ହେବ।